ଜୀବନ ଯଦି ଯିବାର ଥିବ, ଭୟ କରିଲେ କଣ ରୋକି ହେବ? ତେଣୁ ଭୟ ନ କରି ସାହସର ସହିତ ପରିସ୍ଥିତିକୁ ସାମ୍ନା କରିବା ଉଚିତ। ପୁରୁଣା ହେଲେ ହିଁ ସବୁ ଜିନିଷର ଅବହେଳା ବଢିଥାଏ, ସେ ନିଜ ପସନ୍ଦର ପୋଷାକ ହେଉ ଅଥବା ନିବିଡ଼ ସମ୍ପର୍କ। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଥିପାଇଁ ତ ସବୁବେଳେ କଷ୍ଟ ପାଏ। ଆଖିକୁ ପସନ୍ଦ ଆସିଥିବା ଜିନିଷ କେବେ ଭାଗ୍ୟରେ ନଥାଏ। ପ୍ରେମ ଭାଗ୍ୟରେ ଥିଲେ ମିଳେ, କାନ୍ଦିଲେ ମିଳେନି। ଆମେ ସମସ୍ତଙ୍କର ହେଇଯାଉ, ହେଲେ ଆମର କେହି ହୁଅନ୍ତି ନାହିଁ। ବଞ୍ଚିବା ପାଇଁ ନିଶ୍ୱାସ, ସମ୍ପର୍କ ପାଇଁ ବିଶ୍ୱାସ ନିହାତି ଜରୁରୀ। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। ଖାଲି କପଡ଼ାର ଦାମ ବଢିଛି, ଲୋକେ ଆଜି ବି ଶସ୍ତା। ଆଜିକାଲିର ମତଲବ ଦୁନିଆରେ ସେ ଖୁସିରେ ଅଛି ଯିଏ ମତଲବୀ ଅଛି। କାଶ ଏମିତି ଜଣେ ମିଳନ୍ତା ଯିଏ ବିଲକୁଲ ଆଇନା ଭଳି ହୁଅନ୍ତା, ହସନ୍ତା ବି ସାଙ୍ଗରେ ଆଉ କାନ୍ଦନ୍ତା ବି ସାଙ୍ଗରେ। ମନଟା ପରିଷ୍କାର ରଖନ୍ତୁ, କାରଣ ଶେଷ ହିସାବଟା ଅର୍ଥର ନୁହଁ, କର୍ମ ରହିବ। ସବୁ ସମ୍ପର୍କ ଗଢିବାକୁ ପଡେ ନା, କିଛି ସମ୍ପର୍କ ଅଜାଣତରେ ବି ଗଢି ଉଠିଥାଏ। ନିଜକୁ ଏମିତି ଗଢ, କେହି ତୁମକୁ ଛାଡି ଦେଇ ପାରିବ, ହେଲେ ଭୁଲି ପାରିବ ନାହିଁ। ଯେଉଁ କଷ୍ଟ ଦେଖାଯାଏ ନାହିଁ, ସେଇ କଷ୍ଟ ବହୁତ କଷ୍ଟ ଦିଏ। ମୁହଁ ଉପରେ ସତ କହୁଥିବା ଲୋକ ସବୁବେଳେ ଅନ୍ୟ ରାଗର ଶିକାର ହେବାକୁ ପଡିଥାଏ। ଯିଏ ସମସ୍ତଙ୍କର ହୃଦୟର ଧ୍ୟାନ ରଖି କାମ କରେ, ପ୍ରଥମେ ତା ହୃଦୟ ହିଁ ଭାଙ୍ଗିଥାଏ। ସମୟ ଖରାପ ହେଲେ ନିଜ ଲୋକ ହିଁ ହାତ ଛାଡି ଦିଅନ୍ତି। ନିଜକୁ ସୁନା ମୁଦ୍ରା କରି ଗଢି ତୋଳନ୍ତୁ, ଯିଏ ନାଳରେ ପଡିଲେ ମଧ୍ୟ ତାର ମୂଲ୍ୟ କମ ହୁଏ ନାହିଁ। ଭୁଲକୁ ଭୁଲି ଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇଯାଇଛି ତାକୁ କେବେ ଭୁଲ ନାହିଁ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କଣ ଲେଖା ଅଛି କାହାକୁ ଜଣା ନଥାଏ। ଜୀବନରେ କିଛି ଏମିତିକା ସାଥୀ ମିଳନ୍ତି ଯିଏକି ଖେଳନାରେ ନୁହେଁ, ହୃଦୟ ସାଥିରେ ଖେଳନ୍ତି। କାହା ପାଖରେ ଏଠି ଟାଇମ ନାହିଁ, କିନ୍ତୁ ଟାଇମ ପାସ୍ ଏଠି ସମସ୍ତେ କରନ୍ତି। କ୍ଷମା ମୁଁ ବାରମ୍ବାର କରିପାରିବି, ଏଇଟା ମୋ ସଂସ୍କାର ମତେ ଶିଖାଇଛି, କିନ୍ତୁ ଭରସା କେବଳ ଗୋଟିଏ ଥର ହିଁ କରିବି। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ସମସ୍ତେ ତ ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ତାହା ସମୟ ଜଣାଇ ଦିଏ। କିଛି ଲୋକ ଏମିତି ବି ଅଛନ୍ତି ଯିଏ ଆମ ସାମ୍ନାରେ ଆମର ହେବାର ଅଭିନୟ କରନ୍ତି। ଏଇ ଦୁନିଆରେ ସବୁ କିଛି ସମ୍ଭବ ଅଟେ, ବାସ୍ ନିଜ ଉପରେ ବିଶ୍ୱାସ ଥିବା ଦରକାର। ଭଲ ହେଇଛି ଆଇନାରେ କେବଳ ନିଜ ଚେହେରା ଦେଖାଯାଉଛି, ଯଦି ଚରିତ୍ର ଦେଖାଯାଉଥାନ୍ତା ଏଠି ଅନେକ ଆଇନା ଦେଖିବା ଛାଡି ଦେଇଥାନ୍ତେ। ପିଲାଦିନ କେତେ ଭଲ ଥିଲା, ସେତେବେଳେ ଖେଳନା ହିଁ ଜୀବନ ଥିଲା, ଆଉ ଏବେ ଜୀବନ ହିଁ ଖେଳନା ବନିଯାଇଛି। କାହାକୁ ବାଧ୍ୟ କରନି କି ସେ ତମ ସହିତ କଥା ହେଉ ବୋଲି। କିଛି ଦିନ ଚୁପ୍ ରହିକି ଦେଖ ତାଙ୍କ ଜୀବନରେ ତମର କେତେ ମୂଲ୍ୟ। ହରେଇବା ଲୋକ ଯଦି ନିଜର ହୁଏ ତ ସମ୍ଭାଳିବାକୁ ବହୁତ ସମୟ ଲାଗେ। ଜୀବନରେ ତମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ।